ବର୍ତ୍ତମାନର ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବଜେଟକୁ ପ୍ରତ୍ୟେକ ଥର ବଢ଼େଇକି ପାରିତ କରୁଛନ୍ତି, କିନ୍ତୁ ସେତିକି ଟଙ୍କା ସାରି ପାରୁନାହାନ୍ତି। ଆନାଉନ୍ସମେଣ୍ଟ କରୁଛନ୍ତି, ଗୃହ ଭିତରେ ପାରିତ ହେଉଛି, ବିଲ୍ ପାରିତ ହେବା ପରେ ମଧ୍ୟ ତାକୁ ୱିଥଡ୍ର କରାଯାଉଛି। ତ କେଡ଼େ ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ ଭାବନ୍ତୁ, ଏ ରାଜ୍ୟ ସରକାର କରୁଛନ୍ତି କ'ଣ? ଯେଉଁ ବିଦ୍ୟୁତ ପାଇଁ ନିର୍ବାଚନ ପୂର୍ବରୁ ଛାଡ଼ ହୋ, ଏ ଗୋଟେ ଶବ୍ଦ ଆପଣମାନେ ବୁଝି ଯାଇଥିବେ କ'ଣ ମୁଁ କହିବାକୁ ଯାଉଛି। ଏ ଗୋଟିଏ ଶବ୍ଦରେ ହିଁ 300 ୟୁନିଟ୍ ବିଜୁଳି ଫ୍ରି ବୋଲି ସେମାନେ କହିଥିଲେ, କିନ୍ତୁ ଆଜି 300 ୟୁନିଟ୍ କ'ଣ ଆଜ୍ଞା, ଉଲ୍ଟା ଆହୁରି ସ୍ମାର୍ଟ ମିଟର ଲଗେଇ ଲୋକଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି। ସାଧାରଣ ଗରିବ ଲୋକଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର।
ନିଜକୁ ବାହା ବାହା ନେବା ପାଇଁ କେବଳ ବଜେଟର ଆକାରକୁ ବୃଦ୍ଧି କରାଯାଉଛି ସତ ମାତ୍ର, କିନ୍ତୁ ବଜେଟର ଯେଉଁ ପ୍ରସ୍ତାବିତ ପଇସା ବା ଯେଉଁ ଖର୍ଚ୍ଚ ତାର 50%ରୁ 53% ମଧ୍ୟ ଖର୍ଚ୍ଚ ହେଉନାହିଁ। ଇଏ କେବଳ ସ୍ୱପ୍ନ ବିକିଲେ ହବ ନା ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ହେଲେ କାମ କରିବା କଥା, ତାହା ସତ୍ୟ କି ନୁହେଁ? ଏ କଥାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖନ୍ତୁ। ମିଲର ଏବଂ ଏମାନଙ୍କ ଭିତରେ ମିଲି ଭଗତରେ ଲକ୍ଷ ଲକ୍ଷ କୋଟି ଟଙ୍କା କାରବାର ହେଇଛି ଗୋଟେ ହୋଟେଲରେ, ଏ କଥା ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଖୋଲାଖୋଲି କହୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ୟାର କୈଫତ କିଛି ନାହିଁ।
ଏ 3 ବର୍ଷରେ ଆଉ କ'ଣ କରିବେ ସେ ବାବଦରେ ଏମାନେ କିଛି ଉଲ୍ଲେଖ କରିନାହାନ୍ତି। କାହିଁକି ସେମାନେ ଜାଣିଛନ୍ତି 2037ରେ ବା 2047ରେ ଡବଲ ଇଞ୍ଜିନ୍ ସରକାର ବା ବିଜେପି ସରକାର ରହିବ ନାହିଁ। ସେଥିପାଇଁ ସେମାନେ 2047 ଆଡ଼େ ଅନଉଛନ୍ତି, 2037 ଆଡ଼େ ଅନଉଛନ୍ତି।
ଡବଲ ଇଞ୍ଜିନ୍ ସରକାର ଆସିବା ପରଠାରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, ବଜେଟ୍ ପରେ ବଜେଟ୍ କରାଯାଉଛି, କିନ୍ତୁ ବଜେଟ୍ର ଟଙ୍କା ଉଚିତ ଜାଗାରେ ଏବଂ ଠିକ୍ ଭାବରେ ସୁଚାରୁ ରୂପରେ ସମ୍ପାଦନ କରାଯାଇ ପାରୁନାହିଁ, ଖର୍ଚ୍ଚ କରାଯାଇ ପାରୁନାହିଁ। ଏ ଦୁର୍ଭାଗ୍ୟର ବିଷୟ। ବର୍ତ୍ତମାନର ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବଜେଟକୁ ପ୍ରତ୍ୟେକ ଥର ବଢ଼େଇକି ପାରିତ କରୁଛନ୍ତି, କିନ୍ତୁ ସେତିକି ଟଙ୍କା ସାରି ପାରୁନାହାନ୍ତି। ଏହା ଏକ ବିଡ଼ମ୍ବନା ଓଡ଼ିଶା ପାଇଁ। ଆଜି ଦେଖନ୍ତୁ, ଏତେ ଲକ୍ଷ ଲକ୍ଷ ଟଙ୍କାର ବଜେଟ୍ ହେବା ପରେ ମଧ୍ୟ ଆଜି ଓଡ଼ିଶାର ସ୍ଥିତି କେଉଁ ସ୍ଥାନରେ? ଆଜି ଭାରତରେ ଯଦି ଆମେ ଦେଖିବା, ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥିତି ତଳ ଆଡ଼ୁ ପ୍ରଥମେ ଅଛି। 2025-26 ମସିହାରେ 2,90,000 କୋଟି ଟଙ୍କାର ବଜେଟ୍ କରାଯାଇଥିଲା। ସେଥିରୁ କେବଳ ଖର୍ଚ୍ଚ କରାଯାଇଛି 1,63,000, ମାନେ କହିବାକୁ ଗଲେ ପାଖାପାଖି 57%। ମାନେ ଯେଉଁ ତୁଳନାରେ ଖର୍ଚ୍ଚ କରାଯିବା କଥା ସେ ତୁଳନାରେ ଖର୍ଚ୍ଚ କରାଯାଇ ନାହିଁ। ପୁଣି ଗତକାଲିର ଅଭିଭାଷଣ ଆପଣ ଶୁଣିଥିବେ ମାନ୍ୟବର ରାଜ୍ୟପାଳଙ୍କର। ସେ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଓଡ଼ିଶାର ଏକ ସର୍ବୋଚ୍ଚ ପଦବୀରେ ଅଛନ୍ତି ସିଏ, କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର, ବର୍ତ୍ତମାନର ରାଜ୍ୟ ସରକାର ତାଙ୍କୁ ମଧ୍ୟ ସେସବୁ ଛାଡ଼ିଲେ ନାହିଁ ମିଛ କୁହାଇବାରେ। ସିଏ ମଧ୍ୟ ଆସି ବିଧାନସଭା ଭଳି ପବିତ୍ର ଗୃହରେ, ଏକ ଗଣତନ୍ତ୍ରର ମନ୍ଦିର ଘରରେ ସିଏ ଆସି ଅନର୍ଗଳ 2 ଘଣ୍ଟା ମିଛ ଭାଷଣ ଦେଇକି ଗଲେ। ସେ ଭାଷଣରେ ନା କୌଣସି ସତ୍ୟତା ଅଛି, ନା ସେ ଭାଷଣରେ କ'ଣ ମର୍ମ ଅଛି, ନା ସେ ଭାଷଣର କ'ଣ କାର୍ଯ୍ୟକାରୀ ହେଇଛି। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ପ୍ରକାର ନାରାବାଜି ଏ ସରକାର କରୁଛନ୍ତି। ଏହାକୁ କଂଗ୍ରେସ ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ସରକାର ଯଦି ବର୍ତ୍ତମାନ ସଚେତନ ହେବେ ନାହିଁ ଏବଂ ଲୋକଙ୍କ ରାଜସ୍ୱ ଟଙ୍କାକୁ ଯଦି ଉଚିତ ଭାବରେ ଖର୍ଚ୍ଚ କରିବେ ନାହିଁ, ଆସନ୍ତା ଦିନରେ କଂଗ୍ରେସ ଏକ ବଡ଼ ଆନ୍ଦୋଳନ କରିବ, ଆବଶ୍ୟକ ପଡ଼ିଲେ ବିଧାନସଭା ଘେରାଉ ମଧ୍ୟ କରିବ। ତେଣୁ ଆପଣମାନେ ଜାଣିଥିବେ, ଗତ ବର୍ଷ ଯେଉଁ ବଜେଟ୍ ମଧ୍ୟ ହେଇଥିଲା, ଉତ୍ତର ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବୋଲି 200 କୋଟି, କୋଉଠି 500 କୋଟି ଲେଖାଏଁ ବଜେଟ୍ କରାଗଲା। ଆଜି ଯାଇ ଟଙ୍କାଟିଏ ଖର୍ଚ୍ଚ କରାଗଲା ନାହିଁ। ଯେଉଁ ରାଜ୍ୟର ବଜେଟ୍ ହେଉଛି, ସେ ବଜେଟ୍ ଟଙ୍କାରେ ନା ଉନ୍ନତିମୂଳକ କାମ ହେଇପାରୁଛି, ନା ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରୁଛି, ନା ରାଜ୍ୟର କୌଣସି ପରିବର୍ତ୍ତନ ହେଇପାରିଛି। ଯାହା ପୂର୍ବରୁ ଥିଲା, ଆଜି ମଧ୍ୟ ସେଇ ଚିତ୍ର ହିଁ, ସେଇ ମାନଚିତ୍ର ଅଛି। ଆଜି ରାସ୍ତାଘାଟ କଥା କୁହନ୍ତୁ, ଆଜି କୌଣସି ପ୍ରକାରରେ 2 ବର୍ଷ ଏଇ 20 ମାସ ଭିତରେ ରାସ୍ତାଘାଟର ଉନ୍ନତିକରଣ କାମ ହେଇପାରିଲା ନାହିଁ। ପଞ୍ଚାୟତରାଜ ଡିପାର୍ଟମେଣ୍ଟର କାମ ସବୁ ଠପ୍ ହେଇ ପଡ଼ିଛି, ଉନ୍ନତିମୂଳକ କାମ ହେଇପାରୁନାହିଁ। ଗ୍ରାମାଞ୍ଚଳରେ ଆଜି ବି ଯାଆନ୍ତୁ, ପାନୀୟ ଜଳର ସମସ୍ୟା, ରାସ୍ତାଘାଟର ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା, ଏଇଭଳି ମୌଳିକ ସମସ୍ୟା ଯେଉଁ ରହିଛି, ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହା ଏକ ବିଡ଼ମ୍ବନା। ଏ ସରକାରଙ୍କର ଅପାରଗତା ଏହା ପ୍ରମାଣିତ କରୁଛି ଯେ ସରକାର ବଜେଟ୍ କରୁଛନ୍ତି ସତ, କିନ୍ତୁ ବଜେଟ୍ର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଆଉ ଏ ସରକାର ମାନେ ରାଜ୍ୟକୁ ଚଳାଇବାରେ ମଧ୍ୟ ସେମାନେ ଅକ୍ଷମ ଅଛନ୍ତି। ତେଣୁ ଆଜି ଆପଣ ଦେଖୁଥିବେ, ଧାନକୁ ନେଇ ଚାଷୀ ଆଜି ହାହାକାର ହେଲେଣି, ଉଚିତ ମୂଲ୍ୟ ସେମାନଙ୍କୁ ପାଇପାରୁନାହାନ୍ତି। ସେମାନଙ୍କ ପାଇଁ।
ଇନପୁଟ ସବସିଡି ବୋଲି ସରକାର ଡିକ୍ଲେୟାର କଲେ, କିନ୍ତୁ ତାହା ମଧ୍ୟ ଦେଇପାରିଲେ ନାହିଁ। ଆନାଉନ୍ସମେଣ୍ଟ କରୁଛନ୍ତି, ଗୃହ ଭିତରେ ପାରିତ ହେଉଛି, ବିଲ୍ ପାରିତ ହେବା ପରେ ମଧ୍ୟ ତାକୁ ୱିଥଡ୍ର କରାଯାଉଛି। ତ କେଡ଼େ ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ ଭାବନ୍ତୁ, ଏ ରାଜ୍ୟ ସରକାର କରୁଛନ୍ତି କ'ଣ? ଆଜି ଚାଷୀ କଷ୍ଟ କରି ଦିନ ତମାମ, ବର୍ଷ ତମାମ କଷ୍ଟ କରି ସମଗ୍ର ରାଜ୍ୟକୁ, ଦେଶକୁ ଖାଦ୍ୟ ଯୋଗାଇବାରେ ସେମାନେ ନିଜର ଚେଷ୍ଟା ଅନବରତ ଚଲେଇଛନ୍ତି। କିନ୍ତୁ ସେମାନଙ୍କର ସବସିଡି ଟଙ୍କା ପାଇଁ ଯେତେବେଳେ କଥା ପଡ଼ୁଛି, ଇନପୁଟ ସବସିଡି ସେମାନଙ୍କୁ ପୁଣି ଦିଆଯିବ ନାହିଁ। ଖଟନି ଚଟନି ଆଜି ଯାଏଁ ବନ୍ଦ କରାଗଲା ନାହିଁ, ଆଜି ଯାଏଁ ମଣ୍ଡି ଖୋଲାଗଲା ନାହିଁ। ତ କେତେ ବଡ଼ ଅବ୍ୟବସ୍ଥା ଚାଲିଛି ସରକାରଙ୍କର ଦେଖନ୍ତୁ। ଏମିତି ପ୍ରତ୍ୟେକ କ୍ଷେତ୍ରରେ ଆଜି ରାଜ୍ୟରେ ଅସୁବିଧା ଚାଲିଛି। ଆଜି ବିଦ୍ୟୁତ କଥା କୁହନ୍ତୁ, ଯେଉଁ ବିଦ୍ୟୁତ ପାଇଁ ନିର୍ବାଚନ ପୂର୍ବରୁ ଛାଡ଼ ହୋ, ଏ ଗୋଟେ ଶବ୍ଦ ଆପଣମାନେ ବୁଝି ଯାଇଥିବେ କ'ଣ ମୁଁ କହିବାକୁ ଯାଉଛି। ଏ ଗୋଟିଏ ଶବ୍ଦରେ ହିଁ 300 ୟୁନିଟ୍ ବିଜୁଳି ଫ୍ରି ବୋଲି ସେମାନେ କହିଥିଲେ। କିନ୍ତୁ ଆଜି 300 ୟୁନିଟ୍ କ'ଣ ଆଜ୍ଞା, ଉଲ୍ଟା ଆହୁରି ସ୍ମାର୍ଟ ମିଟର ଲଗେଇ ଲୋକଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି। ସାଧାରଣ ଗରିବ ଲୋକଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଯେଉଁ ସ୍ଲାବ୍ ବନେଇଛନ୍ତି, ଯେଉଁ ୟୁନିଟ୍ ପିଛା ଯେଉଁ ଦର ରହିଛି, ଅନ୍ୟ ରାଜ୍ୟ ତୁଳନାରେ ଆଜି ଓଡ଼ିଶାର ପାଖାପାଖି 2-3 ଟଙ୍କା ଅଧିକ ଅଛି। ଆଜି ଓଡ଼ିଶା ରାଜ୍ୟ ଏକ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ହେବା ସତ୍ତ୍ୱେ ମଧ୍ୟ ଆଜି ବି ଏଇ ରାଜ୍ୟରେ ଅନେକ ଗାଁ ଅଛି ଯେଉଁ ଜାଗାରେ ବିଜୁଳିର ସମସ୍ୟା ଆଜି ଦୂର ହୋଇପାରିଲା ନାହିଁ। ଆଉ ସ୍ମାର୍ଟ ମିଟର ଲଗାଇବା କାରଣରୁ ବିଜୁଳି ଥାଇ ମଧ୍ୟ ଲୋକ ବିଜୁଳି ଆଲୁଅ ଦେଖିପାରୁନାହାନ୍ତି। ଏଭଳି ଅବ୍ୟବସ୍ଥା ଚାଲିଛି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ବଜେଟ୍ ଆମେ ବର୍ତ୍ତମାନ ଆଣିବା ପାଇଁ ଯାଉଛନ୍ତି, ଚେଷ୍ଟା କରନ୍ତୁ ପୂର୍ବ ବଜେଟ୍ର ଟଙ୍କାକୁ ସାରିବା ପାଇଁ, ଲୋକଙ୍କର ହିତ ପାଇଁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଯାଇ ବଜେଟ୍ ଆଣନ୍ତୁ। ନହେଲେ ବଜେଟ୍ ଆଣି ଧୂଆଁ ବାଣ ଦେଖି ଲୋକଙ୍କୁ ଠକିବାର କୌଣସି ମର୍ମ ରହିବ ନାହିଁ। ଧନ୍ୟବାଦ।
ବଜେଟ୍ ଏକ ପରିସଂଖ୍ୟନ ତଥ୍ୟ ନ ହେଉ। ବଜେଟ୍ ଏଇଥିପାଇଁ ପ୍ରସ୍ତୁତ କରାଯାଏ ଯେ ବଜେଟରେ ଯେଉଁ ପ୍ରସ୍ତାବ ଦିଆଯାଇଥାଏ, ଯେଉଁ ଟଙ୍କା ପୁଞ୍ଜି ବ୍ୟୟବରାଦ କରାଯାଇଥାଏ, ସେ ଟଙ୍କା ଖର୍ଚ୍ଚ କଲେ ରାଜ୍ୟର ବିକାଶ ହେବ, ରାଜ୍ୟର ମୌଳିକ ସମସ୍ୟାର ସମାଧାନ ହେବ, ସେଇଥିପାଇଁ ପ୍ରତିବର୍ଷ ବଜେଟ୍ କରାଯାଏ। Budget is never a financial statement of accounts of income and expenditure of the government. ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍ର ସରକାରଙ୍କର ଦାୟିତ୍ୱ ରହୁଛି ଅଧିକ ଖର୍ଚ୍ଚ କରିବା, ଅର୍ଥନୀତିକୁ, ସମାଜକୁ ଏବଂ ସବୁ ବର୍ଗର ଲୋକଙ୍କର କିଭଳି ବିକାଶ ଘଟିବ, ବିକାଶ ହେବ, ସେଥିପାଇଁ ଆମେ ବଜେଟ୍ ପ୍ରସ୍ତୁତ କରିଥାଉ। କିନ୍ତୁ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରର 2 ବର୍ଷର ବଜେଟକୁ ଯଦି ଆମେ ଦେଖିବୁ, ସେଥିରୁ ଜଣା ପଡ଼ିଯାଉଛି ସରକାରର ପାରିବା ପଣିଆ। ଏ ସରକାର ଓଡ଼ିଶାର ବିକାଶ କରିବା ପାଇଁ କେତେ ପ୍ରତିଶ୍ରୁତିବଦ୍ଧ, କେତେ ସଂକଳ୍ପବଦ୍ଧ, ତାଙ୍କ କାର୍ଯ୍ୟକ୍ରମରୁ ଜଣାପଡ଼ୁଛି। ମୁଁ ଖାଲି କହିବି, ବିଧାୟକ ବନ୍ଧୁ ଆପଣମାନଙ୍କୁ ସବୁ କଥା କହିଛନ୍ତି। ଗତ ଏଇ ଯେଉଁ ଚଳନ୍ତି ଆର୍ଥିକ ବର୍ଷ 2025-26 ଆର୍ଥିକ ବର୍ଷ ପାଇଁ 2,90,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ଦିଆଯାଇଥିଲା। ପରେ ମଧ୍ୟ ସରକାର ଆଉ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଥିଲେ, ତାହା ହେଲା 17,440 କୋଟି ଟଙ୍କା। ଅର୍ଥାତ୍ ପାଖାପାଖି 3,07,440 କୋଟି ଟଙ୍କାର ବ୍ୟୟ ରାଜ୍ୟ ସରକାର ଦେଖିପାରୁଛନ୍ତି। ତାଙ୍କ ପାଖରେ ସେତିକି ଖର୍ଚ୍ଚ କରିବା ପାଇଁ ଆବଶ୍ୟକତା ପଡ଼ୁଛି ପାଇଁ ସେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଥିଲେ। ନିଜକୁ ବାହା ବାହା ନେବା ପାଇଁ କେବଳ ବଜେଟ୍ର ଆକାରକୁ ବୃଦ୍ଧି କରାଯାଉଛି ସତ ମାତ୍ର, କିନ୍ତୁ ବଜେଟ୍ର ଯେଉଁ ପ୍ରସ୍ତାବିତ ପଇସା ବା ଯେଉଁ ଖର୍ଚ୍ଚ, ତାର 50%ରୁ 53% ମଧ୍ୟ ଖର୍ଚ୍ଚ ହେଉନାହିଁ। 10 ମାସ ସରିଗଲାଣି, 2 ମାସ ଭିତରେ ରାଜ୍ୟ ସରକାର କେତେ ବା ଖର୍ଚ୍ଚ କରିପାରିବେ? ମାତ୍ର 1,63,664 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି ସମୁଦାୟ ବଜେଟ୍ର ଯେଉଁ ଆଗତ ଆକଳନ କରାଯାଇଥିବା ଅର୍ଥ ଅନୁସାରେ 57%। ଅର୍ଥାତ୍ 2 ମାସରେ କ'ଣ 43% ଖର୍ଚ୍ଚ ହେଇପାରିବ? ଯଦି ଆପଣ 2,90,000 କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ତାହେଲେ ସପ୍ଲିମେଣ୍ଟାରୀ ବଜେଟ୍ ଆଣିଥିଲେ କାହିଁକି? ୟାର ଉତ୍ତର ଦୟାକରି ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ରାଜ୍ୟର ଅର୍ଥମନ୍ତ୍ରୀ ରଖିବେ କି? ସବୁଠାରୁ ବଡ଼ କଥା ହେଲା କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହା କହୁଛୁ ଆମେ ପୁଞ୍ଜି ବିନିଯୋଗ। ଆପଣ ରାସ୍ତା କରିବେ, ଆପଣ ବ୍ରିଜ କରିବେ, ଆପଣ କଲଭର୍ଟ କରିବେ, ଆପଣ ବିଭିନ୍ନ ପ୍ରକାର ଆସେଟ୍ସ କ୍ରିଏସନ କରିବେ, ରାଜ୍ୟର ସମ୍ପତ୍ତି ସୃଷ୍ଟି କରିବେ, ସେଥିପାଇଁ ଆପଣ 65,012 କୋଟି ଟଙ୍କାର ପ୍ରସ୍ତାବ ଗତ ଏଇ ଯେଉଁ ଚଳନ୍ତି ଆର୍ଥିକ ବର୍ଷରେ ଆଗତ କରିଥିଲେ।
ଆପଣ ଶୁଣିଲେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବେ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟବାସୀ ଜାଣିବା ଉଚିତ ଏ ସରକାର ଯୋଗ୍ୟତା, ପାରିବା ପଣିଆ, କିଭଳି ବିକାଶ କଥା କହୁଛନ୍ତି। ବିକାଶ ସେମାନଙ୍କ ପାଇଁ ପ୍ରକୃତର ଉପଯୁକ୍ତ ଶବ୍ଦ ନୁହେଁ। 29,196 କୋଟି ଟଙ୍କା ଜାନୁଆରୀ ମାସ ସୁଦ୍ଧା ଖର୍ଚ୍ଚ କରିଛନ୍ତି। ମାତ୍ର ଆଉ ରହିଛି ଫେବୃଆରୀ, ମାର୍ଚ୍ଚ, ଅର୍ଥାତ୍ ଆଉ 59 ଦିନ ରହିଛି। 59 ଦିନରେ ଆପଣ କ'ଣ ପାଖାପାଖି 36,000 କୋଟି ଟଙ୍କା ଖର୍ଚ୍ଚ କରିବେ? 10 ମାସ ସରିଗଲା, 29,196 କୋଟି ଟଙ୍କା ଖର୍ଚ୍ଚ କଲେ, ଯାହାକି ମାତ୍ର 46%। 54% ପଇସା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲା ନାହିଁ। ତାହେଲେ ରାସ୍ତାଘାଟ କେମିତି ହେବ? ପୋଲ କେମିତି ହେବ? ନଦୀବନ୍ଧ କେମିତି ହେବ? ଇଏ କେବଳ ସ୍ୱପ୍ନ ବିକିଲେ ହବ ନା ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ହେଲେ କାମ କରିବା କଥା, ତାହା ସତ୍ୟ କି ନୁହେଁ? ଏ କଥାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖନ୍ତୁ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଯେଉଁ ପ୍ରକାର ପ୍ଲାନ୍ଡ ଏକ୍ସପେଣ୍ଡିଚର ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର କରିଥିଲେ, ବିଭିନ୍ନ ପ୍ରୋଗ୍ରାମ ଯାଇ education, health, rural development, agriculture, social sector, ଏ ଯେଉଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର 1,70,000 କୋଟି ଟଙ୍କାର ବ୍ୟୟବରାଦ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର କରିଥିଲେ। ଏ ପର୍ଯ୍ୟନ୍ତ 1,00,711 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଅର୍ଥାତ୍ 70,000 କୋଟି ଟଙ୍କା ଖର୍ଚ୍ଚ କରିପାରି ନାହାନ୍ତି। ଇଏ ବି ମାତ୍ର 46%। ଅର୍ଥାତ୍ ସାମଗ୍ରିକ ଭାବରେ ଦେଖିଲେ ରାଜ୍ୟ ସରକାରଙ୍କର ବ୍ୟୟ ବରାଦ ହେଉଛି ବିଭିନ୍ନ କ୍ଷେତ୍ରରେ 46ରୁ 50%। ସବୁଠାରୁ ଅତ୍ୟନ୍ତ ଦୁଃଖ ହେଉଛି, ଶିକ୍ଷା କ୍ଷେତ୍ରରେ ସର୍ବନିମ୍ନ ଖର୍ଚ୍ଚ କରିଛନ୍ତି। ରାଜ୍ୟରେ ଶିକ୍ଷାର କିଭଳି ବିକାଶ ହେବ? କିଭଳି ସ୍କୁଲରେ ପିଲା ଯିବେ ପାଠ ପଢିବା ପାଇଁ? ଏ ସରକାର ସମୟରେ, ପୂର୍ବ ସରକାର ସମୟରେ ସ୍କୁଲ ବନ୍ଦ ହେଇଥିଲା ସତ, ମନା ନାହିଁ। ଏ ସରକାର ସମୟରେ ସେ ସ୍କୁଲ ଯାହା ବନ୍ଦ ହେଇଥିଲା, ଏ ସରକାର ସମୟରେ ବଞ୍ଚି 10,000 ସ୍କୁଲ ବନ୍ଦ ହେଲାଣି। ଗୋଟେ ପଟେ ଓଡ଼ିଶାର ଶିକ୍ଷାର ବିକାଶ କରିବା କଥା କୁହାଯାଉଛି, ଅନ୍ୟପଟେ ସ୍କୁଲ ଗୁଡ଼ିକ ବନ୍ଦ କରି ଦିଆଯାଉଛି ବା କିଛି ସ୍କୁଲକୁ ମିଶ୍ରଣ କରି ଦିଆଯାଉଛି। ଶିକ୍ଷା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର, ପାନୀୟ ଜଳ, ସାମାଜିକ ମାନେ ରୁରାଲ ଡେଭଲପମେଣ୍ଟ, ଗ୍ରାମାଞ୍ଚଳ ବିକାଶ କ୍ଷେତ୍ରରେ ସବୁଠାରୁ କମ ପଇସା ଖର୍ଚ୍ଚ କରାଯାଇଛି। ବହୁତ ଜୋର ସେ ମୁଖ୍ୟମନ୍ତ୍ରୀ କହିଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ମଧ୍ୟ ଉତ୍ତର ଓଡ଼ିଶା ବିକାଶ ପରିଷଦ କରିବେ ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କଥା କରିବେ। କିନ୍ତୁ ଆପଣ ଦୁଃଖର କଥା, ଉତ୍ତର ଓଡ଼ିଶା ବିକାଶ ପରିଷଦ ନାଁରେ ପରିଷଦ ବି ମଧ୍ୟ ନାହିଁ, ବିକାଶ ତ ଦୂରେ ଥାଉ। 200 କୋଟି ଟଙ୍କା ଗତ ବର୍ଷ ଏଥିପାଇଁ ବ୍ୟୟବରାଦ କରିଥିଲେ, ଆଜି ପର୍ଯ୍ୟନ୍ତ ତାର କୌଣସି କାମ ବି ହେଲାନି। ଇଏ କହୁଛନ୍ତି ଏ ସରକାର ହଉଛି କୃଷକର ବିକାଶର ସରକାର, କୃଷିର ବିକାଶର ସରକାର, କୃଷକର ଆୟକୁ ଦେଢ଼ ଗୁଣା କରିବେ। କିନ୍ତୁ ଯୋଉ କଥା ବିଧାୟକ ବନ୍ଧୁ କହିଲେ, ଆଜି ରାଜ୍ୟର 70 ଭାଗ କୃଷକ ଯୋଉମାନେ ଚାଷୀ, ସେମାନେ କାନ୍ଦୁଛନ୍ତି, ତାଙ୍କ ଧାନ ଉଠୁନି। ଏ ସରକାର ଏପର୍ଯ୍ୟନ୍ତ ଧାନ ଉଠଉନାହାନ୍ତି, ବିଭିନ୍ନ ଜିଲ୍ଲାରେ ମଣ୍ଡି ମଧ୍ୟ ଖୋଲି ନାହାନ୍ତି। କଟନୀ ଛଟନୀ ବନ୍ଦ କଥା କହିଥିଲେ, 8 କେଜିରୁ 12 କେଜି କଟନୀ ଛଟନୀ ହେଉଛି। ମିଲର ଏବଂ ଏମାନଙ୍କ ଭିତରେ ମିଲି ଭଗତରେ ଲକ୍ଷ ଲକ୍ଷ କୋଟି ଟଙ୍କା କାରବାର ହେଇଛି ଗୋଟେ ହୋଟେଲରେ। ଏ କଥା ମଧ୍ୟ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଖୋଲା ଖୋଲି କହୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ୟାର କୈଫତ କିଛି ନାହିଁ। ଗୋଟିଏ କଥା କହିବି, 60 କୋଟି ଟଙ୍କା ବ୍ୟୟବରାଦ କରିଥିଲେ କୋଲ୍ଡ ଷ୍ଟୋରେଜ ପାଇଁ। ଆପଣମାନେ ସମସ୍ତେ ବରିଷ୍ଠ ସାମ୍ବାଦିକ, କେବେ ଆପଣ ମନ୍ତ୍ରୀଙ୍କୁ ଯାଇ ଆଜି ପଚାରିବେ କୋଉ କୋଉ ଜିଲ୍ଲାରେ କେତୋଟି କୋଲ୍ଡ ଷ୍ଟୋରେଜ ଏଇ ଆର୍ଥିକ ବର୍ଷରେ ହେଇଛି? 880 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ଇନଷ୍ଟ୍ରିମ୍ ୱାଟର ଷ୍ଟୋରେଜ। ଇନଷ୍ଟ୍ରିମ୍ ମାନେ ଯୋଉ ନଦୀରୁ ଯୋଉ ପାଣି ବହି ଆସୁଛି, ତାକୁ ସଞ୍ଚୟ କରିବା ପାଇଁ, ସଂଗ୍ରହ କରିବା ପାଇଁ, ଜଳ ସଂରକ୍ଷଣ କରିବା ପାଇଁ, ନଦୀର ପ୍ରବାହିତ ଜଳକୁ ସଂରକ୍ଷଣ କରିବା ପାଇଁ 880 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ବନ୍ଧ ବନ୍ଧାଯିବ। କୋଉ ନଦୀରେ ବନ୍ଧା ଯାଇଛି? ମହାନଦୀରେ ନା ବୈତରଣୀରେ ନା ବ୍ରାହ୍ମଣୀରେ ନା ବୁଢ଼ାବଳଙ୍ଗରେ ନା ସୁବର୍ଣ୍ଣରେଖାରେ? କୋଉ ନଦୀରେ ହେଇଛି? ଏ କଥା ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଏବଂ ବରିଷ୍ଠ ମନ୍ତ୍ରୀଙ୍କୁ ପଚାରନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ, ନିଜେ ଗୃହମନ୍ତ୍ରୀ, ନିଜେ ମଧ୍ୟ ଅର୍ଥମନ୍ତ୍ରୀ, ସବୁ ବିଭାଗ ତାଙ୍କରି ପାଖରେ, ଉତ୍ତର କାହାକୁ ମାଗିବେ? ତେଣୁ କେବଳ ଏ ସରକାର ଏକ ମିଛୁଆ, ବାହସ୍ଫୋଟା ମରା ଏବଂ ରଙ୍ଗ ବଦଳାଇବାର ସରକାର, ରାଜ୍ୟରେ ଭିଡ଼ ହିଂସା ସୃଷ୍ଟି କରିବାର ସରକାର। 190 କୋଟି ଟଙ୍କା ମାଧ୍ୟମରେ ଅଚଳ ହୋଇ ପଡ଼ିଥିବା ଏଲ୍ଆଇ ପଏଣ୍ଟର ପୁନରୁଦ୍ଧାର କରିବା ପାଇଁ ଗତ ଆର୍ଥିକ ଏଇ ଯୋଉ ଚଳନ୍ତି ଆର୍ଥିକ ବର୍ଷରେ ବ୍ୟୟବରାଦ କରାଯାଇଥିଲା। ଦୟାକରି ଆପଣମାନେ ଆଜି ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଘେରେଇ ପଚାରନ୍ତୁ, କୋଉ ଜିଲ୍ଲାରେ କେତୋଟି ଏଲ୍ଆଇ ପଏଣ୍ଟକୁ ଆପଣ ପୁନରୁଦ୍ଧାର କଲେଣି? ଏ ଟଙ୍କାର 190 କୋଟି ଟଙ୍କା ଜାଣିଲେ ପ୍ରକାଶ କରିବେ। 10 କୋଟି ଟଙ୍କା ବି ଖର୍ଚ୍ଚ ହେଇନି। ବ୍ୟୟ ବରାଦ କେତେ? 190। ଖର୍ଚ୍ଚ କେତେ? 10 କୋଟି ବି ହେଇନି। ସରକାରଙ୍କର ତଥ୍ୟ ନାହିଁ, ଆମେ ଆମ ତଥ୍ୟ କହୁନି, ଇଏ ସରକାର ଯୋଉ ତଥ୍ୟ ଦେଇଛନ୍ତି। ଗୋଟେ ପଟେ କହୁଛନ୍ତି ରାଜ୍ୟର ଆୟ ବଳକା, Odisha is a revenue surplus state। ତାହେଲେ ରାଜ୍ୟ ସରକାର କହିବେ କି କାହିଁକି 55,000 କୋଟି ଟଙ୍କା ଋଣ କଲେ? ଯଦି ଋଣ କଲେ, ଖର୍ଚ୍ଚ କୋଉଠି କଲେ? ଯଦି ଖର୍ଚ୍ଚ କରିନାହାନ୍ତି, ଋଣ କାହିଁକି କରିଛନ୍ତି? ଏବଂ ଋଣ କାହିଁକି ଆପଣ ଓପନ ମାର୍କେଟରୁ କରିଛନ୍ତି, ଖୋଲା ବଜାରରୁ କରିଛନ୍ତି, ଯୋଉଥିରେ ଅଧିକ ସୁଧ ଦେବାକୁ ପଡୁଛି? ଏ କାହା ସ୍ୱାର୍ଥରେ କରିଛନ୍ତି? ଆପଣଙ୍କ ପାଖରେ ବିଭିନ୍ନ ସୁଯୋଗ ଥିଲା ଭିତରେ କାହିଁକି ଖୋଲା ବଜାରରୁ ଋଣ କରିଛନ୍ତି ଏବଂ ତାହା ମଧ୍ୟ ସମୁଦାୟ ଋଣର 30%? ଖର୍ଚ୍ଚ କରୁନାହାନ୍ତି, ଋଣ କରୁଛନ୍ତି, ତାହେଲେ କ'ଣ ରାଜ୍ୟ ସରକାରଙ୍କର ଆୟ କମୁଛି କି? ରେଭେନ୍ୟୁ ହଉନି କି? ତାହେଲେ ଯଦି ରାଜ୍ୟ ସରକାରଙ୍କର ରେଭେନ୍ୟୁ କମି କମି ଯାଉଛି, ତାହେଲେ ଲୋକଙ୍କ ପାଖରେ ପଇସା ନାହିଁ, ଲୋକଙ୍କ ପାଖରେ ଆୟ ନାହିଁ ବୋଲି ଖର୍ଚ୍ଚ କରୁନାହାନ୍ତି, ସରକାରଙ୍କର ଟ୍ୟାକ୍ସ ଆଦାୟ ହଉନାହିଁ। ତାହେଲେ ସରକାର ପରୋକ୍ଷରେ ସ୍ୱୀକାର କରୁଛନ୍ତି ଏ ସରକାର ସମୟରେ କିଛି ବିକାଶ ହେଇନାହିଁ, ଓଡ଼ିଶାର ଲୋକଙ୍କର ସ୍ଥିତି ଦିନକୁ ଦିନ ତଳକୁ ଚାଲି ଯାଇଛି ବୋଲି।
ଏଇପଟେ ସରକାର କହୁଛନ୍ତି, ମନ୍ତ୍ରୀ ମିନ୍ସ ସରକାର, ସିଭିଲ ସପ୍ଲାଏ ମିନିଷ୍ଟର ନିଜେ କହୁଛନ୍ତି କି 150 କୁଇଣ୍ଟାଲର ଉପରେ ଆମେ ଧାନ ଯେଉଁଟା କିଣିବୁ ସେଟା 2369 ଟଙ୍କା ଦେବୁ, 3100 ଟଙ୍କା ଦେବୁ ନାହିଁ। ତାହେଲେ ମିଛ କିଏ କହୁଛି? ସରକାର କହୁଛନ୍ତି ନା ମହାମହିମ କହୁଛନ୍ତି? ଏ ସରକାର ମହାମହିମର ତୁଣ୍ଡରୁ ବି ମିଛ କହିବା ଲାଗି ପଛଉନାହାନ୍ତି। ଆମେ ସମସ୍ତେ ଜାଣିଛୁ କି କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର 69 ଟଙ୍କା ଧାନର MSP ବା ସମର୍ଥନ ମୂଲ୍ୟ ବଢ଼େଇଛନ୍ତି। କିନ୍ତୁ ଗତ ଥର ଆପଣମାନେ ଜାଣିଛନ୍ତି 2300 ଟଙ୍କା ବା 2300 ଟଙ୍କା MSP ଦିଆଯାଉଥିଲା ଏବଂ 800 ଟଙ୍କା ଯେଉଁଟାକି ଆମର ସବସିଡ଼ି ଆସିଷ୍ଟାନ୍ସ ବା ବୋନସ୍ ବା ତାଙ୍କୁ ଯେଉଁ ଇନପୁଟ୍ ସବସିଡ଼ି ଦିଆଯାଉଥିଲା, ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଉଥିଲା। କିନ୍ତୁ ଏଇଥରେ କେନ୍ଦ୍ର ସରକାର ଯେଉଁ ରବି ଫସଲ ଚାଷରୁ 69 ଟଙ୍କା ବଢ଼ାଇଲେ, ରାଜ୍ୟ ସରକାର ତାକୁ 69 ଟଙ୍କା, 2369 ଟଙ୍କା ଦେଉଛନ୍ତି। ଦୁଇ ଫେଜ୍ରେ ପଇସା ପଡ଼ୁଛି, 2369 ଦେଉଛନ୍ତି। 800 ଟଙ୍କା ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଉଥିଲା ସେଟା ନ ଦେଇକରି 731 ଟଙ୍କା ଦିଆଯାଏ। ସେଥିରେ ଯଦି ଗତ ଥର ଭଳି 800 ଟଙ୍କା ଯଦି ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଇଥାନ୍ତା, ତାହେଲେ ଚାଷୀମାନେ 3169 ଟଙ୍କା ପାଇଥାନ୍ତେ। ତାହେଲେ ରାଜ୍ୟ ସରକାର ଯେଉଁ ଇନପୁଟ୍ ସବସିଡ଼ି ବା ଆସିଷ୍ଟାନ୍ସ ଦେଉଥିଲେ ସେଥିରେ 69 ଟଙ୍କା କାଟିକରି ଦେଉଛନ୍ତି, ଯେଉଁଟାକି ରାଜ୍ୟ ସରକାରଙ୍କ ଆଜି ମିଛ କହିବା ଲାଗି ବାଧ୍ୟ ହେଲେ ମହାମହିମ ରାଜ୍ୟପାଳଙ୍କ ପାଖରୁ। ଏବଂ ଆଜି ମଣ୍ଡିରେ ଯେଉଁ ଜାଗାରେ ବି ଆପଣ ଦେଖିବେ ଧାନ ଉଠୁନାହିଁ, 5 କେଜି 10 କେଜି କଟନୀ ଛଟନୀ ହେଉଛି। ସେଥିପାଇଁ ଆଜି କଂଗ୍ରେସ ଦଳ ହାଉସକୁ ଅଚଳ କରିଛି ବା ଷ୍ଟଲ୍ କରିଛି। ମହାମହିମର ଅଭିଭାଷଣରେ ଆପଣ ଦେଖିବେ କି 2047ରେ ତାର ଭିଜନ ଦିଆଯାଇଛି କି ପ୍ରତି ମୁଣ୍ଡ ପିଛା ଆୟ କେତେ ହେବ ବା 2036-37ରେ କେତେ ହେବ। କିନ୍ତୁ ଇଏ ସରକାରକୁ ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି ଆଉ 3 ବର୍ଷ ପାଇଁ, 2028 ପର୍ଯ୍ୟନ୍ତ, 2029ରେ ନିର୍ବାଚନ ହେବ। ଏ 3 ବର୍ଷରେ ଆଉ କ'ଣ କରିବେ ସେ ବାବଦରେ ଏମାନେ କିଛି ଉଲ୍ଲେଖ କରିନାହାନ୍ତି। କାହିଁକି ସେମାନେ ଜାଣିଛନ୍ତି 2037ରେ ବା 2047ରେ ଡବଲ ଇଞ୍ଜିନ୍ ସରକାର ବା ବିଜେପି ସରକାର ରହିବ ନାହିଁ। ସେଥିପାଇଁ ସେମାନେ 2047 ଆଡ଼େ ଅନଉଛନ୍ତି, 2037 ଆଡ଼େ ଅନଉଛନ୍ତି। ଏବଂ ରାଜ୍ୟ ସରକାର ତାଙ୍କର ଏ ମହାମହିମର ରାଜ୍ୟପାଳଙ୍କ ଅଭିଭାଷଣ ଭିତରେ କିଛି ବି ନୂଆ କଥା କହିନାହାନ୍ତି କି ନୂଆ ଏଗ୍ରିକଲଚର ୟୁନିଭର୍ସିଟି କେଉଁଠି ଖୋଲିବେ ନା, ଖାଲି ନବରଙ୍ଗପୁରରେ ଗୋଟେ ମେଡ଼ିକାଲ କଲେଜର କଥା ଉଲ୍ଲେଖ କରିଛନ୍ତି। ଆପଣ ଦେଖିବେ ଏବେ ବି ଯେତେ ମେଡ଼ିକାଲ କଲେଜ ଅଛି, କେଉଁ ଜାଗାରେ ଡାକ୍ତରମାନେ ନାହାନ୍ତି, ସ୍ପେଶାଲିଷ୍ଟ ମାନେ ନାହାନ୍ତି, ସେଟା କେଉଁଠି ଆସିବ, କେମିତି କରି ଦେବ, କେଉଁ ବାବଦରେ ବି ନାହାନ୍ତି। ଏବଂ ଅର୍ଥ ଖର୍ଚ୍ଚ ବାବଦରେ ତ ରଜନୀ ବାବୁ ଆପଣର 2,90,000 ବଜେଟର ଯେଉଁ ଥିଲା ତାଙ୍କର, ସେଥିରେ 57% ଇଏ 10 ମାସରେ ଖର୍ଚ୍ଚ କରାଯାଇଛି ବୋଲି ଉଲ୍ଲେଖ କରିଛନ୍ତି। କେଉଁ ଭଳି ଭାବରେ ବାକିଟା ଏମାନେ 43% ଖର୍ଚ୍ଚ କରିବେ ସେ ବାବଦରେ ବି ଆମେ ଏ ସରକାରଙ୍କୁ ପଚାରିଲେ ତାଙ୍କ ପାଖରେ ଉତ୍ତର ନାହିଁ। ଏ ବର୍ଷ ରାଜ୍ୟ ସରକାରଙ୍କ 26-27ରେ ଋଣ ଭାରଟା ପହଞ୍ଚିଯିବ, 1.5 ଲକ୍ଷ କୋଟି ପହଞ୍ଚିଯିବ, ଯେଉଁଟା ଯଦି ଆପଣ ଦେଖିବେ, ସରକାର ଆସିଲା ବେଳେ 24-25ରେ ଥିଲା 96 ଲକ୍ଷ 310 କୋଟି, 2025-26ରେ ଥିଲା 1 ଲକ୍ଷ, ଗତ ବର୍ଷ 1,34,994 କୋଟି। ଏଇଥର ଯେଉଁଟା ଆକଳନ କରାଯାଇଛି 1,50,000 କୋଟି ହେଇଯିବ, ଯାହାଫଳରେ ଏ ସରକାରର ଜିଡିପିର ହାରାହାରି 25 ଭାଗ ଲୋନ୍ରେ ଯିବ। କିଛି ଦିନ ପରେ 20 ତାରିଖରେ ଆପଣର ବଜେଟ୍ ପଳେଇ ଆସିବ। ସେଥିରେ ବଜେଟ୍ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ବାବଦରେ ଆପଣଙ୍କୁ ବତେଇବୁ ଏବଂ ଓଡ଼ିଶାର ଚାଷୀମାନେ ବିଶେଷ କରି ଏବଂ କେଉଁଭଳି ଭାବରେ ହନ୍ତସନ୍ତ ହେବେ। ଏବଂ ଆପଣ ଯଦି ଦେଖିବେ, ବେକାରୀ ବି ଆପଣର 4.5ରୁ 5%କୁ ଯୁବକ ଯୁବତୀମାନେ ବେକାର ଅଛନ୍ତି, ସେଟା ବି 5%କୁ ପହଞ୍ଚି ଯାଇଛି। ତାହେଲେ ସରକାର ବେକାରୀମାନଙ୍କର ପାଇଁ କିଛି ରଖିନାହାନ୍ତି, ଚାଷୀମାନଙ୍କର ପାଇଁ କିଛି ରଖିନାହାନ୍ତି ବା ହେଲ୍ଥ ପାଇଁ କିଛି ରଖିନାହାନ୍ତି, ଜନସାଧାରଣ ପାଇଁ କିଛି ରଖିନାହାନ୍ତି। ଧନ୍ୟବାଦ।